ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପୁଣି ଡୋନାଲ୍ଡ ଟ୍ରମ୍ପଙ୍କ ବାଚଳାମିକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏଥର ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣକୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନ ସମେତ ମଧ୍ୟପ୍ରାଚ୍ୟର କିଛି ଦେଶ ଯୁଦ୍ଧକୁ ରୋକିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ, ଯେଉଁଥିପାଇଁ ସେ ଏଭଳି ପଦକ୍ଷେପ ନେଉଛନ୍ତି। ସେପଟେ ଟ୍ରମ୍ପଙ୍କର ଏହି ପୋଷ୍ଟ ଉପରେ ବର୍ତ୍ତମାନ ସୁଦ୍ଧା ଇରାନ ସିଧାସଳଖ ଭାବରେ କୌଣସି ଔପଚାରିକ ପ୍ରତିକ୍ରିୟା ରଖିନାହିଁ ଯେ ଇରାନ ତରଫରୁ ବା ମଧ୍ୟପ୍ରାଚ୍ୟର କୌଣସି ଦେଶ ତରଫରୁ ଟ୍ରମ୍ପଙ୍କୁ ଯୁଦ୍ଧରେ ବିରତି ଲଗାଇବା ପାଇଁ ଅନୁରୋଧ କରାଯାଇଥିଲା କି। କିନ୍ତୁ ଇରାନର ସରକାରୀ ମିଡିଆ ଯାହା କହୁଛି ବା ସେମି ସରକାରୀ ମିଡିଆ ମେହେର ଯାହା କହୁଛି, ସେଥିରେ କୁହାଯାଇଛି ଯେ ଇରାନ ତରଫରୁ ଟ୍ରମ୍ପଙ୍କୁ ଏଭଳି କୌଣସି ଅନୁରୋଧ କରାଯାଇ ନାହିଁ। ଆଉ ଟ୍ରମ୍ପ ପୁଣି ଥରେ ଏହି ପୁରା ଘଟଣାକୁ ନେଇ ଆଲୋଚନା ଏବଂ ସମାଲୋଚନାର ଘେରକୁ ଚାଲି ଆସିଛନ୍ତି। ଟ୍ରମ୍ପଙ୍କୁ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ କରାଯାଉଛି। ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି ଯେ ଶାନ୍ତି ଚୁକ୍ତି ସଫଳ ହେବାକୁ ଯାଉଛି। ଶାନ୍ତି ଚୁକ୍ତିର ମୂଳ ପ୍ରସଙ୍ଗ ଯାହା ଷ୍ଟ୍ରେଟ୍ ଅଫ୍ ହରମୋଜ, ତାକୁ ଖୋଲିବା ପାଇଁ ଇରାନ ରାଜି ହେଉଥିବା ମନେ ହେଉଛି, ଯେଉଁଥିପାଇଁ ବର୍ତ୍ତମାନ ଇରାନ ଏବଂ ମଧ୍ୟପ୍ରାଚ୍ୟର ଅନ୍ୟାନ୍ୟ ଦେଶର ଅନୁରୋଧ କ୍ରମରେ ସେ ଯୁଦ୍ଧକୁ ଅସ୍ଥାୟୀ ଭାବରେ ରୋକ ଲଗାଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆମେରିକା ଇରାନ ଉପରେ କୌଣସି ଆକ୍ରମଣ କରୁନାହିଁ ବା କରିବ ନାହିଁ, ଏଭଳି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନର ବିଭିନ୍ନ ଖବରକାଗଜରେ କୁହାଯାଇଛି ଯେ ଇରାନ ତରଫରୁ ଏଭଳି କୌଣସି ଅନୁରୋଧ ଡୋନାଲ୍ଡ ଟ୍ରମ୍ପଙ୍କୁ କରାଯାଇ ନାହିଁ ଏବଂ ଇରାନର ସୈନ୍ୟ ଶିବିର ଗୁଡ଼ିକ ବର୍ତ୍ତମାନ ମଧ୍ୟ ଆଲର୍ଟ ମୋଡରେ ଅଛନ୍ତି। ଯଦି ଆମେରିକା କୌଣସି ପ୍ରକାର ଆକ୍ରମଣ କରୁଛି, ଇରାନ ତାର ଜୋରଦାର ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି। ଆଉ ଏଭଳି ଖବର ଆସିବା ପରେ ପୁଣି ଥରେ ଟ୍ରମ୍ପଙ୍କର ବାଚଳାମି ଚର୍ଚ୍ଚା ଘେରକୁ ଆସିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସତ କହୁଛନ୍ତି ତ? ସତରେ ମଧ୍ୟପ୍ରାଚ୍ୟ ବା ଇରାନର କୌଣସି ଦେଶ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପଙ୍କୁ ଅନୁରୋଧ କରିଛନ୍ତି ଏବଂ ଯୁଦ୍ଧରେ ଅସ୍ଥାୟୀ ବ୍ରେକ୍ ଲଗାଇବା ପାଇଁ ମଧ୍ୟ ଅପିଲ କରିଛନ୍ତି, ନା ଟ୍ରମ୍ପ ପ୍ରକୃତରେ ପୂର୍ବ ଭଳି ଆଉ କୌଣସି ମିଛ କହୁଛନ୍ତି? ଏ ପୁରା ଘଟଣା ଭିତରେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ। ଫେବୃଆରୀ 28 ତାରିଖରେ ଇସ୍ରାଏଲ ସହ ମିଳିମିଶି ଆକ୍ରମଣ କରିଦେଲେ ଇରାନକୁ। ଇରାନର ଟପ୍ ନେତା ଅୟତୁଲ୍ଲା ଖାମେନେଇଙ୍କ ସମେତ 50 ଜଣଙ୍କୁ ନିପାତ କରିଦେଲେ। ଆମେରିକା ପ୍ରତ୍ୟେକ ମୁହୂର୍ତ୍ତରେ ଭାବୁଥିଲା, ଟପ୍ ଲିଡର ତ ମରିଗଲେଣି, ଯୁଦ୍ଧ ଜିତିଯିବ ଆମେରିକା। କିନ୍ତୁ ତାହା ହେଲା ନାହିଁ ଏବଂ ଇରାନ ଭିତରେ ଯେଉଁ ଗୃହଯୁଦ୍ଧ ତିଆରି ହୋଇଥିଲା, ତାହା ମଧ୍ୟ ଧୀରେ ଧୀରେ ପ୍ରଶମିତ ହୋଇଗଲା ଏବଂ ଇରାନର ଟପ୍ ଲିଡରଙ୍କ ପ୍ରତି ଇରାନ ଭିତରେ ଥିବା ଅସନ୍ତୋଷ ମଧ୍ୟ ଲିଭିଗଲା। ଏଣୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ ଅଭିଳାଷ ଯାହା ସେ ଯୁଦ୍ଧ ସମୟରେ ବା ଯୁଦ୍ଧ ପୂର୍ବରୁ ଦେଖିଥିଲେ, ତାହା ଏକ ରକମର ଫସର ଫାଟି ଯାଇଛି। କେବଳ ଏତିକି ନୁହେଁ, ଆମେରିକାର ମୂଳ ଦାବି ଥିଲା ଯେ ଏନରିଚ୍ଡ ୟୁରାନିୟମ ବା ପରମାଣୁ ବୋମା ତିଆରି ପାଇଁ ରଖିଥିବା ୟୁରାନିୟମ ଗୁଡ଼ିକୁ ଇରାନ ଆମେରିକାକୁ ହସ୍ତାନ୍ତର କରୁ। ସେଥିରେ ମଧ୍ୟ ଇରାନ ରାଜି ହୋଇପାରୁନାହିଁ। ଏମିତିକି ବର୍ତ୍ତମାନ ଯେତେବେଳେ ଶାନ୍ତି ଆଲୋଚନାର ଦ୍ୱାହି ଦେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧରେ ଅସ୍ଥାୟୀ ବ୍ରେକ୍ ଲଗାଇଛନ୍ତି, ସେତେବେଳେ ମଧ୍ୟ ଏନରିଚ୍ଡ ୟୁରାନିୟମ ପ୍ରସଙ୍ଗରେ ସେ କିଛି କହୁନାହାନ୍ତି, କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରସଙ୍ଗରେ କହୁଛନ୍ତି। ଏବଂ ଇରାନ ନିଜର ଆଭିମୁଖ୍ୟ ଆଗକୁ ମଧ୍ୟ କ୍ଲିୟର ରଖିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଏକାକୀ ସେ ନିଜର ଅଧିକାର ଦାବି କରୁଛି। ଏଣୁ ପ୍ରକୃତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ କୌଣସି ବାଟ ଫିଟୁଛି କି? ପ୍ରକୃତରେ ଯୁଦ୍ଧରେ ଅବସାନ ଆସିବ କି? ଏସବୁ ଚର୍ଚ୍ଚା ଭିତରେ ଆଉ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ଇରାନ ଗଣମାଧ୍ୟମରେ, ଯେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଲଗାତାର ଭାବରେ ଆମେରିକା ଯେମିତି ଆକ୍ରମଣ କରିଛି, ଆମେରିକାର ଏୟାର ଡିଫେନ୍ସ ମିସାଇଲ ସିଷ୍ଟମରେ ଧୀରେ ଧୀରେ ସଂଖ୍ୟା କମୁଛି। ମିସାଇଲ ସଂଖ୍ୟା ବର୍ତ୍ତମାନ ଷ୍ଟୋର ରୁମରୁ ବା ଗନ୍ତାଘରରୁ ଧୀରେ ଧୀରେ କମିବାରେ ଲାଗିଲାଣି, ଯାହା ଏହି ଯୁଦ୍ଧରେ ଅସ୍ଥାୟୀ ବ୍ରେକ୍ ଲଗାଇବାର ପ୍ରମୁଖ କାରଣମାନଙ୍କ ଭିତରୁ ଗୋଟିଏ ବୋଲି କୁହାଯାଇଛି। ତେବେ ସତରେ କଣ ଧୀରେ ଧୀରେ ଆମେରିକାର ଯୁଦ୍ଧାସ୍ତ୍ର ସରିବାକୁ ବସୁଛି, ଯେଉଁଥିପାଇଁ ଚିନ୍ତାରେ ଆମେରିକା ଏବଂ ଏହି ଅସ୍ଥାୟୀ ବ୍ରେକ୍ ପଛରେ ଏହା ଗୋଟିଏ କାରଣ ହୋଇପାରେ କି? ଏସବୁ ଚର୍ଚ୍ଚା ଭିତରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେରିକାରେ ଆଗକୁ ଆସୁଥିବା ନିର୍ବାଚନ। ଆମେରିକାରେ ଏକ ମଧ୍ୟକାଳୀନ ନିର୍ବାଚନ ହେବାକୁ ଯାଉଛି। ଯୁଦ୍ଧ ଏବଂ ଯୁଦ୍ଧ ନିଷ୍ପତ୍ତିକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରିପବ୍ଲିକାନ ଲିଡରମାନଙ୍କ ପ୍ରତି ଆମେରିକା ଭିତରେ ଗୋଟିଏ ଅସନ୍ତୋଷ ଘନୀଭୂତ ହେଉଛି। ଏଣୁ ଏହି ଦୃଷ୍ଟିରୁ ନିର୍ବାଚନରେ ଯଦି କୌଣସି ବ୍ୟାଡ୍ ଇମ୍ପାକ୍ଟକୁ ଆମେରିକା ରାଷ୍ଟ୍ରପତି ସାମିଲ କରନ୍ତି, ତେବେ ତାହା କେବଳ ଏହି ଯୁଦ୍ଧ ପାଇଁ ବୋଲି ବିବେଚନା କରାଯିବ। ଏହି ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ ଯୁଦ୍ଧରେ ଅସ୍ଥାୟୀ ବ୍ରେକ୍ ଲଗାଇଥିବା, ଶାନ୍ତି କଥା କହୁଥିବା ଚର୍ଚ୍ଚା ହେଉଛି।
କିନ୍ତୁ ଟ୍ରମ୍ପଙ୍କର ଆଭିମୁଖ୍ୟ ଇରାନର ଆଭିମୁଖ୍ୟ ଭିତରେ ତାଳମେଳ ନାହିଁ। ଟ୍ରମ୍ପଙ୍କ ଯୁକ୍ତିକୁ ଇରାନର ବିଭିନ୍ନ ଗଣମାଧ୍ୟମର କାଉଣ୍ଟର କରୁଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ପୁଣି ଥରେ ଲୋକହସାର କାରଣ ପାଲଟିଛନ୍ତି ଯେ ଟ୍ରମ୍ପ ସତ କହୁଛନ୍ତି ନା ମିଛ। ପୂର୍ବରୁ ମଧ୍ୟ ଫମ୍ପା ଧମକ, ବିଭିନ୍ନ ବାଚଳାମି ପାଇଁ ଟ୍ରମ୍ପକୁ ସୋସିଆଲ ମିଡିଆରେ ପୁରା ବିଶ୍ୱରେ ଟ୍ରୋଲ କରାଯାଇଥିଲା ଏବଂ ଏହି ଘଟଣାକୁ ନେଇ ପୁଣି ଥରେ ଟ୍ରୋଲର ଶିକାର ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା ରହିବ ଯେ ଇରାନ କୌଣସି ଔପଚାରିକ ପ୍ରତିକ୍ରିୟା ରଖୁଛି କି, ସତରେ ଇରାନ ଆଲୋଚନା ଚାହୁଁଛି କି, ସତରେ ମଧ୍ୟପ୍ରାଚ୍ୟର ଦେଶ ଏବଂ ଇରାନ ମିଳିମିଶି ଟ୍ରମ୍ପକୁ ଅନୁରୋଧ କରିଛନ୍ତି କି ଅସ୍ଥାୟୀ ବ୍ରେକ୍ ଲଗେଇବା ପାଇଁ ଯୁଦ୍ଧରେ। ଏ ତମାମ ଘଟଣା ଉପରୁ ପରଦା ସେତେବେଳେ ହଟିବ ଯେତେବେଳେ ଇରାନ ନିଜର ପ୍ରତିକ୍ରିୟା ରଖିବ। କିନ୍ତୁ ଦର୍ଶକ ବନ୍ଧୁ, ଯୁଦ୍ଧ କେବେ ମଧ୍ୟ ଆଜିକାର ସମୟରେ ଗୋଟିଏ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ମାନବ ସମାଜ ପାଇଁ, ମାନବ ସଭ୍ୟତା ପାଇଁ ଏ ବିପଜ୍ଜନକ। ଏଣୁ ଯେଉଁ ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟ ଅସ୍ଥିର ରହିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହୋଇଯିବା କାରଣରୁ ବିଶ୍ୱର ବିଭିନ୍ନ ଅଞ୍ଚଳରେ ତେଲ ଦର ବୃଦ୍ଧି ପାଉଛି, ପୁରା ବିଶ୍ୱ ପ୍ରଭାବିତ ହେଉଛି। ଏଣୁ ଆଲୋଚନା, ସମାଲୋଚନା, ଟ୍ରୋଲ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ଯେ ଯୁଦ୍ଧରେ ଅବସାନ କେବେ ଲାଗିବ। ପୂର୍ବ ଶାନ୍ତି ଚୁକ୍ତି ଫେଲ୍ ହୋଇଥିବାରୁ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଚୁକ୍ତି, ଯେଉଁଥିରେ ମଧ୍ୟପ୍ରାଚ୍ୟର ତମାମ ଦେଶ ପରସ୍ପର ଉପରେ ବିଶ୍ୱାସ କରିବେ, ଇରାନ ଆମେରିକାର ବିଶ୍ୱସନୀୟତା, ନିର୍ଭରଶୀଳତା ବଢିବ ଏବଂ ଗୋଟିଏ ପରିପକ୍ୱ ମଧ୍ୟସ୍ଥତା ଜରିଆରେ, ପାକିସ୍ତାନ ଭଳି ଫମ୍ପା ମଧ୍ୟସ୍ଥତା ହେଲେ ଚଳିବ ନାହିଁ, ଗୋଟିଏ ପରିପକ୍ୱ ମଧ୍ୟସ୍ଥତା ଜରିଆରେ ଏ ଯୁଦ୍ଧରେ କେବେ ଅବସାନ ଘଟିବ ବା ଲାଗିବ, ତାହା ହେଉଛି ସମସ୍ତଙ୍କର ଅପେକ୍ଷା। ରିପୋର୍ଟଟି ଦର୍ଶକ ବନ୍ଧୁ କେମିତି ଲାଗିଲା ନିହାତି ଜଣାଇବେ। ୟୁଟ୍ୟୁବ ଏବଂ ଫେସବୁକରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।